ପ୍ରତ୍ୟେକ ଫଳ ଓ ପନିପରିବାରେ ଔଷଧୀୟ ଗୁଣ ରହିଛି। ଯଦି ଆପଣ ଏହାକୁ ରୁଟିନ୍ ଭାବେ ଗ୍ରହଣ କରନ୍ତି, ଏହା କୌଣସି ଔଷଧଠାରୁ ବି କମ୍ ନୁହେଁ। ଆଜି ଆମେ ଆପଣଙ୍କୁ ରସୁଣ ଓ ଗରମ ପାଣି ଫାଇଦା ବିଷୟରେ କହିବୁ। ଦୁଇ ପାଖୁଡ଼ା ରସୁଣକୁ ଗରମ ପାଣି ସହ ଖାଇଲେ କୌଣସି ବି ରୋଗ ଆପଣଙ୍କ ପାଖକୁ ମାଡ଼ିନଥାଏ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ଡାଇବେଟିସ୍ ଏକ ଲାଇଫଷ୍ଟାଇଲ୍ ରୋଗ। କେବେ କେବେ ଏହା ଜେନେଟିକ୍ ମଧ୍ୟ ହୋଇଥାଏ। ଗରମ ପାଣି ସହ ଦୁଇ ପାଖୁଡ଼ା ରସୁଣ ଖାଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। ଆଣ୍ଟି ଡାଇବେଟିକ୍ ଗୁଣ ଡାଇବେଟିସ୍ କାରଣରୁ ହେବାକୁ ଥିବା ଅସୁବିଧାରୁ ଏହା ସୁରକ୍ଷା ଦେଇଥାଏ। ହାର୍ଟକୁ ରଖେ ସୁରକ୍ଷିତ। ଗରମ ପାଣି ସହ ରସୁଣ ଖାଇଲେ ଏହା ହାର୍ଟକୁ ସୁରକ୍ଷିତ ରଖିଥାଏ। ଏଥିରେ କାର୍ଡ଼ିଓ ପ୍ରୋଟେକ୍ଟିଭ୍ ଆକ୍ଟିଭିଟି ମିଳିଥାଏ। କଞ୍ଚା ରସୁଣ ସେବନ କରିବା ଦ୍ୱାରା ଆପଣ ହାର୍ଟ ସମ୍ପର୍କିତ ରୋଗ କବ୍ଜାରେ ଆସିବେ ନାହିଁ। ଏହା ବ୍ଲଡ ସର୍କୁଲେସନକୁ ମେଣ୍ଟେନ୍ କରିଥାଏ। ସର୍ଦ୍ଦି କାଶରୁ ରକ୍ଷା। ସକାଳେ ଖାଲି ପେଟରେ ରସୁଣ ନେବା ଯୋଗୁଁ ଏହା ଆଣ୍ଟି କୋଲ୍ଡ ଓ ଆଣ୍ଟି କଫ ଭଳି କାମ କରିଥାଏ। ଏହା ବଡ଼ ବ୍ୟାକ୍ଟେରିଆଲ ସଂକ୍ରମଣରୁ ବି ରକ୍ଷା କରିଥାଏ। ବ୍ଲଡ ପ୍ରେସରକୁ କରିଥାଏ କଣ୍ଟ୍ରୋଲ। ରସୁଣରେ ଥିବା ତତ୍ତ୍ୱ ରକ୍ତକୁ ପ୍ରାକୃତିକ ଉପାୟରେ ପତଳା କରିଥାଏ। ସକାଳେ ଖାଲି ପେଟରେ କଞ୍ଚା ରସୁଣକୁ ଖାଇବା ଦ୍ୱାରା ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିଥାଏ। କୋଲେଷ୍ଟ୍ରଲ କମ୍ କରେ। ରସୁଣ କୋଲେଷ୍ଟ୍ରଲ କମ୍ କରିବାରେ ବହୁତ ବଡ଼ ସହାୟକ ହୋଇଥାଏ। ସକାଳେ ଖାଲି ପେଟରେ ଦୁଇ ପାଖୁଡ଼ା ରସୁଣ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ହ୍ରାସ ପାଇଥାଏ। ହଜମ ଓ ପୌରୁଷ ଶକ୍ତି ବଢ଼ାଇଥାଏ। ଗରମ ପାଣି ସହ ପ୍ରତିଦିନ ଦୁଇ ପାଖୁଡ଼ା ରସୁଣ ଖାଇବା ଦ୍ୱାରା ଶରୀର ଡିଟକ୍ସିଫାଏ ହୋଇଥାଏ। ଏହା ସହ ହଜମ ଓ ପୌରୁଷ ଶକ୍ତି ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।